ଶ୍ରୀଯୁକ୍ତ ସନାତନ ବିଜୁଳି।
ସ୍ପିକର ମ୍ୟାଡ଼ାମ, ନିର୍ବାଚନ ଆସିଲେ ସରକାର ତ ବହୁ ଯୋଜନା କରନ୍ତି। ଏବେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ପ୍ରପୋଜାଲ ଆସିଛି, କାମ ଉନ୍ନତିମୂଳକ କାମ ହେବ। ଦୁଃଖ ପରିତାପର ବିଷୟ, ସେ ଯେଉଁ ପଞ୍ଚାୟତରେ 50 ଲକ୍ଷ ଟଙ୍କା କାମ ହେବ, ସେ ପଞ୍ଚାୟତର ସରପଞ୍ଚ ଜାଣିନାହିଁ, ସମିତି ସଭ୍ୟ ଜାଣିନାହିଁ, ଯେଉଁ ୱାର୍ଡ଼ରେ କାମ ହେବ ୱାର୍ଡ଼ ମେମ୍ବର ବି ଜାଣିନାହିଁ, ବିଧାୟକ ମଧ୍ୟ ଜାଣିନାହିଁ। ଏବଂ ପ୍ରପୋଜାଲ ଯେଉଁମାନେ ଜନପ୍ରତିନିଧିମାନେ ଦେଇଛନ୍ତି, ନିର୍ବାଚିତ ପ୍ରତିନିଧିମାନେ, ସେମାନଙ୍କ ପ୍ରପୋଜାଲକୁ ଗ୍ରହଣ କରାନାହିଁ ଯାଇନାହିଁ। ଏବଂ ସେ କାମ କରିବ କିଏ, କିଏ ପ୍ରପୋଜାଲ ଦେଲା, କାହା ପ୍ରପୋଜାଲକୁ ଗ୍ରହଣ କରାଗଲା? ଏବଂ ଏଇଟା ବର୍ତ୍ତମାନ ବହୁତ ଲୋକମାନେ ଜନପ୍ରତିନିଧିମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଇଛି। ଏବଂ ସେଇଥିପାଇଁ ମୋର ବେତନଟୀ ବ୍ଲକର ଅଧିକାଂଶ ସରପଞ୍ଚ ଏବଂ ପିଏସ୍ଓ ମାନେ ପଞ୍ଚାୟତ ସମିତି ମିଟିଂକୁ ବର୍ଜନ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ମୁଁ ସରକାରକୁ ଅବଗତ କରିବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ଏଇ ଯେଉଁ ଜନପ୍ରତିନିଧିମାନଙ୍କୁ ମାନେ ଅସମ୍ମାନିତ କରାହେଉଛି, ତାଙ୍କୁ ଅଣଦେଖା କରାହେଉଛି, ନିଶ୍ଚିତ ଭାବରେ ଆ ଉପରେ ବିଚାର କରି ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି। ଏବଂ ଦ୍ୱିତୀୟ କଥା ହେଲା, ଗୋଟେ ବୈଶିଙ୍ଗା ଜିପିରେ, ବେତନଟୀ ବ୍ଲକ ଅନ୍ତର୍ଗତ ବୈଶିଙ୍ଗା ଜିପିରେ ଯେଉଁ ଜାଗାରେ କୌଣସି ସଂଖ୍ୟାଲଘୁର ଲୋକ ନାହାନ୍ତି, ମୁସଲିମ ଲୋକ ନାହାନ୍ତି, ସେ ଜାଗାରେ ଗୋଟେ ମସଜିଦ କରିବା ପାଇଁ 3.5 ଲକ୍ଷ ଟଙ୍କା ପାସ୍ କରାହେଇଛି। ତ ଇଏ ଅତି ଦୁଃଖ ଆଉ ପରିତାପର ବିଷୟ। ଏ ପ୍ରପୋଜାଲ ଦେଲା କିଏ, କେଉଁ କାହା ସ୍ୱାର୍ଥରେ ଦିଆଗଲା, ଆପଣ ବିଚାର କରିବେ। ଆଉ ଦ୍ୱିତୀୟ କଥା ହେଲା, ବେତନଟୀ ବ୍ଲକ ଅନ୍ତର୍ଗତ ମୋର ବୈଶିଙ୍ଗା ପିଏସ୍ସିକୁ ସିଏସ୍ସିର ମାନ୍ୟତା ଦେବା ପାଇଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଯାଇଥିଲେ, କହି ଆସିଥିଲେ। ତାପରେ 5ଟି ସଚିବ ଗଲେ, କହିଲେ ଏଟା ପିଏସ୍ସିକୁ ସିଏସ୍ସି କରିବାନି, ଏଟା ଟ୍ରମା ସେଣ୍ଟର କରିବା। ନା ଆଜି ପର୍ଯ୍ୟନ୍ତ ପିଏସ୍ସିକୁ ସିଏସ୍ସି କଲେ ନା ଟ୍ରମା ସେଣ୍ଟର କଲେ। ଏଇ ଅତୀତରେ ହଁ, ଆଞ୍ଚଳିକ ବିକାଶ ପରିଷଦ ତରଫରୁ ସେଠି ଏଇ ପାଇଁ ଆନ୍ଦୋଳନ ହେଲା, 15 ଦିନ ଅନଶନରେ ବସିଲେ।
ସଂକ୍ଷେପରେ କୁହନ୍ତୁ।
ତାପରେ ବିଜୁ ଜନତା ଦଳ ନେତାମାନେ ଗଲେ, କହିଲେ ଆମ ଭୁବନେଶ୍ୱର ନେଇ ଆସିଲେ, କହିଲେ ଆମେ ଖୁବ୍ ଶୀଘ୍ର କରିଦେବୁ, ଏଠି ସିଏସ୍ସି କରିଦେବୁ। ଏବଂ କଥା ଦେଇଥିଲେ ଯେ ନଭେମ୍ବର 15 ସୁଦ୍ଧା କରିଦେବେ ବୋଲି। ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ଆରମ୍ଭ ହୋଇନାହିଁ। ତ ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ମୁଁ କହିବା ପାଇଁ ଚାହୁଁଛି, ଏ ବୈଶିଙ୍ଗା ପିଏସ୍ସିକୁ ଯାହା କରିବେ କରନ୍ତୁ, ଆଇଦାର ସିଏସ୍ସିର ମାନ୍ୟତା ଦିଅନ୍ତୁ, ନହେଲେ ଟ୍ରମା ସେଣ୍ଟର କରନ୍ତୁ। ଧନ୍ୟବାଦ।